ବନ୍ଧୁକ ମୁନରେ ରାଜସ୍ୱ ନିରୀକ୍ଷକ ଅଧିକାରିଣୀଙ୍କଠାରୁ ଲୁଟିନେଲେ ସୁନା ଗହଣା ଓ ମୋବାଇଲ। ଆଜି ବନ୍ଧୁକ ଦେଖାଇ ରାଜସ୍ୱ ନିରୀକ୍ଷକ ଅଧିକାରିଣୀଙ୍କଠାରୁ ପିନ୍ଧିଥିବା ସୁନା କାନଫୁଲ, ସୁନା ହାର, ମୋବାଇଲ ସହିତ ନଗଦ 700 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ଅଧୀନସ୍ଥ ପାଟବିଲ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟଠାରେ। ତେବେ ସୂଚନାରୁ ପ୍ରକାଶ କି କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ଅଧିକାରିଣୀ ନିରୁପମା ନାୟକ ଏକୁଟିଆ ଥିବାବେଳେ ଦିବା ପ୍ରାୟ 12 ଘଟିକାଠାରୁ 1 ଘଟିକା ସମୟ ମଧ୍ୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ପ୍ରଥମେ କାର୍ଯ୍ୟାଳୟ ସମ୍ମୁଖରେ ବୁଲାବୁଲି କରିଥିଲେ ଏବଂ ପରେ କାର୍ଯ୍ୟାଳୟରେ କେହି ନଥିବା ଦେଖି ଏହାର ସୁଯୋଗ ନେଇ କାର୍ଯ୍ୟାଳୟ ଭିତରକୁ ପଶି ଶ୍ରୀମତୀ ନାୟକଙ୍କୁ ବନ୍ଧୁକ ଦେଖାଇ ପିନ୍ଧିଥିବା ସୁନା କାନ ଫୁଲ, ସୁନାହାର, ନଗଦ 700 ଟଙ୍କା ସହିତ ତାଙ୍କ ମୋବାଇଲ ଲୁଟି ନେଇଥିବା କହିଛନ୍ତି ଶ୍ରୀମତୀ ନାୟକ।
ମୋ ନାଁ ନିରୁପମା ନାୟକ। ମୁଁ ଆର୍ଆଇରେ, ମୋ ପାଟବିଲରେ ଆର୍ଆଇ ଭାବେ କାମ କରୁଛି। ଏଇଟା ଆମର ଏଇ ଅଫିସରେ ହିଁ ହେଇଛି। ମୁଁ ଯେତେବେଳେ କାମ କରୁଥିଲି ସେ ସମୟରେ 12:30ରୁ 1 ଭିତରେ ଘଟଣା ଘଟିଛି।
କ'ଣ କ'ଣ ନେଇଛନ୍ତି?
ସେ 2ଟା ମୋବାଇଲ୍ ନେଇଗଲେ ଆଉ ଅର୍ଣ୍ଣାମେଣ୍ଟ କିଛି ମୁଁ ପିନ୍ଧିଥିଲେ ସେଗୁଡ଼ାକ ନେଇଯାଇଛନ୍ତି, ଆଉ ଅଫିସ୍ କ୍ୟାସ୍ କିଛି ଥିଲା ନେଇକି ଗଲେ।
କେତେ ଜଣ ଥିଲେ?
2 ଜଣ।
କେଉଁ ଗାଡ଼ିରେ ଆସିଥିଲେ?
ମୁଁ ତ ଭଲ ଭାବରେ ଦେଖିନି, କିନ୍ତୁ ଗୋଟେ ସେ ସ୍ପ୍ଲେଣ୍ଡର ଗାଡ଼ି ଗୋଟେ ଥିଲା, ସେଇଥିରେ ହିଁ ସେ ଆସିଥିଲେ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ମୁଁ କରିଛି।
ତେବେ ଏ ବିଷୟରେ କରଞ୍ଜିଆ ପୋଲିସକୁ ଖବର ଦେବା ପରେ ଥାନା ଅଧିକାରୀ ନୀରଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସୂଚନା ନେବା ପରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।